ଅପରାହ୍ନ 12ଟା 5 ମିନିଟ୍ ସମୟରେ ବଂଶର 18ତମ ବାର୍ଷିକ ସମ୍ମିଳନୀ ଶ୍ରୀ ସତ୍ୟବାଦୀ ମହାରଣାଙ୍କ ଅଧ୍ୟକ୍ଷତାରେ ସନାତନ ଛକଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଆଠଗଡ଼ ତାଲୁକା ସଭାପତି ତଥା ପୋଲସରା ମୁଠା ଶ୍ରୀ ମଦନ ମହାରଣା ଓ ପୋଲସରା ମୁଠା ସମ୍ପାଦକ ଶ୍ରୀ ବିକ୍ରମ ମହାରଣା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଖାଲାଡ଼ି ମୁଠା ସଭାପତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ଉପଦେଷ୍ଟା ଶ୍ରୀ ମଦନ ମହାରଣା, କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ମହାରଣା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ଗୌରାଙ୍ଗ ମହାରଣା ସ୍ୱାଗତ ଭାଷଣ ଓ ଯୁଗ୍ମ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମହାରଣା ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନେ ସଂଗଠନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଶେଷରେ ସଭାପତିଙ୍କ ଅଭିଭାଷଣ ପରେ ସମ୍ପାଦକ ଗୌରାଙ୍ଗ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିଙ୍କ ସଭାଭଙ୍ଗ ଘୋଷଣା ପରେ ପ୍ରତ୍ୟେକ ସମାଜ ଭାଇ ଓ ଅତିଥିମାନେ ପ୍ରସାଦ ସେବନ କରି ପ୍ରସ୍ଥାନ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟପତି ଟିଭି।